ବିଶ୍ୱରେ ହଜାର ହଜାର ନଦୀ ରହିଛି, ଯାହାର ଜଳ କୋଟି କୋଟି ଲୋକ ଏବଂ ଅନ୍ୟ ଜୀବଜନ୍ତୁଙ୍କୁ ଜୀବନ ଯୋଗାଇଥାଏ। ଏଥିସହ ସେହି ନଦୀ କୂଳରେ ସଭ୍ୟତା ଏବଂ ଶିଳ୍ପ ମଧ୍ୟ ନିର୍ମାଣ ହୋଇଥାଏ। ଏହି ନଦୀଗୁଡ଼ିକ ମଧ୍ୟରୁ କିଛି ନଦୀର ଆକାର ଛୋଟ ହୋଇଥିବା ବେଳେ କିଛି ନଦୀର ଆକାର ବହୁତ ବଡ଼ ହୋଇଥାଏ। ଯଦି ଆମେ ଦୁନିଆର ସବୁଠୁ ଲମ୍ବା ନଦୀ ବିଷୟରେ କହିବା, ତେବେ ଏହା ଆଫ୍ରିକାରେ ପ୍ରବାହିତ ହେଉଥିବା ନୀଳ ନଦୀ, ଯାହାର ଲମ୍ବ ପ୍ରାୟ 6650 କିଲୋମିଟର। କିନ୍ତୁ ଏମିତି ଗୋଟିଏ ନଦୀ ରହିଛି, ଯାହାକୁ ସବୁଠୁ କ୍ଷୁଦ୍ର ନଦୀ ବୋଲି କୁହାଯାଏ। ଏହି ନଦୀଟି ଉତ୍ପତ୍ତି ସ୍ଥଳରୁ ଆରମ୍ଭ ହୋଇ 61 ମିଟର ଦୂରତାରେ ଶେଷ ହୋଇଯାଇଛି। ଏହି ଛୋଟ ନଦୀଟି ଆମେରିକାର ମୋଣ୍ଟାନା ରାଜ୍ୟରେ ପ୍ରବାହିତ ହେଉଛି। ଏହି ନଦୀର ନାମ ହେଉଛି ରୋ ନଦୀ। ଯେତେବେଳେ ଲିଙ୍କନ ସ୍କୁଲ ଏଲିମେଣ୍ଟାରୀର ଶିକ୍ଷକ ସୁସେନ ନାଡିଞ୍ଜର ଏହା ବିଷୟରେ ଜାଣିଲେ, ସେତେବେଳେ ସେ ତାଙ୍କ ଛାତ୍ରଛାତ୍ରୀଙ୍କ ସହ ବିଶ୍ୱର କ୍ଷୁଦ୍ରତମ ନଦୀର ମାନ୍ୟତା ଦେବା ପାଇଁ ଏକ ଅଭିଯାନ ଆରମ୍ଭ କରିଥିଲେ। ତାଙ୍କର ଏହି ପ୍ରୟାସ ଫଳପ୍ରଦ ହୋଇଥିଲା ଏବଂ 1989 ମସିହାରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହାକୁ ବିଶ୍ୱର ସବୁଠାରୁ କ୍ଷୁଦ୍ର ନଦୀ ଭାବରେ ରେକର୍ଡ କରାଯାଇଥିଲା। ରୋ ନଦୀର ମୋଟ ଲମ୍ବ ହେଉଛି 201 ଫୁଟ, ଅର୍ଥାତ୍ 61 ମିଟର। ଏହି ଦୂରତାକୁ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଅତିକ୍ରମ କରିହେବ। ଦୁନିଆର ଏହି ଛୋଟ ନଦୀକୁ ଲିଟିଲ୍ ବେଲ୍ଟ ମାଉଣ୍ଟେନ୍ ରେଞ୍ଜରୁ ଜଳ ଆସିଥାଏ। ଏହି ନଦୀ ଭୂତଳ ପ୍ରବାହିତ ଝରଣା ଦ୍ୱାରା ନିର୍ମିତ ହୋଇଛି। ଟିକିଏ ଆଗକୁ ଯାଇ ନିକଟରେ ପ୍ରବାହିତ ହେଉଥିବା ମିସୁରୀ ନଦୀରେ ଏହା ସଂଯୋଗ ହୋଇଛି। ମିସୁରୀ ନଦୀ ହେଉଛି ଆମେରିକାର ଦୀର୍ଘତମ ପ୍ରବାହିତ ନଦୀ। ଦୁନିଆର ସବୁଠାରୁ କ୍ଷୁଦ୍ର ନଦୀର ଆଖ୍ୟା ପୂର୍ବରୁ ଆରିଗନର ଡି ନଦୀକୁ ଦିଆଯାଇଥିଲା। ସେହି ନଦୀ ପ୍ରାୟ 440 ଫୁଟ ଲମ୍ବ ଥିଲା। ଆଉ ଏବେ ଏହି ରେକର୍ଡ ଭାଙ୍ଗିଛି ରୋ ନଦୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।